ମୋବାଇଲ ନେ କେଡ଼େ ସୁନ୍ଦର ବଢ଼ିଆ ଭାବରେ ଆପଣମାନେ ଆବେଦନ କରବେ। ତ ସେଥିଲାଗି ପହଲା କର ଦେଖୁଛନ୍ ବୋଲେ ଡେବ୍ରି ହାତେ ମୋବାଇଲକେ ଧରି କରି ଖେଇ ହାତେ ଟିକେ ସବସ୍କ୍ରାଇବ୍ କରୁନ୍। କାଁ ଯେ ଇ ଆଇଡିଟା ପ୍ରତ୍ୟେକ ଚାଷୀ ଭାଇମାନେ କରବା ନିହାତି ଜରୁରୀ। ନେଇ କରୁଛନ୍ ବୋଇଲେ ଆଜ୍ଞା ପିଏମ୍ କିଷାନ ଠାନୁ ଆରେ ମୋର ସିଏମ୍ କିଷାନ କୌଣସି ଯୋଜନା ଆପଣ ନେଇ ପାଉନ୍। ତ ସେଥିଲାଗି ଆପଣମାନେ ନିଜର ମୋବାଇଲରେ କରବେ। ପହଲା ତ ଦେଖନ୍, ଆପଣ କାଁ କରବେ, ନିଜର ମୋବାଇଲକେ କ୍ରୋମ୍ ବ୍ରାଉଜର ଓପନ୍ କରନ୍। ଓପନ୍ କରି କରି ଆଜ୍ଞା odfr.agristack.gov.in ଆଜ୍ଞା, agristack.gov.inରେ ଆପଣମାନେ ସିଲେକ୍ଟ କରବେ। ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ଖୋଲିଯିବା। ଆପଣକେ ବିଭିନ୍ନ ପ୍ରକାର ଅପସନ୍ ରହିବା। ଦେଖନ୍ ତ ଦେଖନ୍, ଯଦି ଆପଣଙ୍କ ପାଖେ CSC ID ଅଛି ବୋଲେ CSC ID କରିପାରବେ, କିମ୍ବା ଆପଣ ଚାହିଁଲେ ମୋବାଇଲରେ ବି କରିପାରବେ। ଦରକାର ନାଇଁ ନା ଆମକେ CSC ID, ଆମେ ମୋବାଇଲ ନେ କର୍ମା। ହେ 10,000 20,000 ଟଙ୍କା ଦେଇକରି ମୋବାଇଲ ଘିନିଛ, କାଏଁ କାମ ଦେବା? ଏତ୍କି କାମ ଯଦି ନାଇଁ ଶିଖବେ ବୋଇଲେ। ତ ସେଥିଲାଗି ମୋବାଇଲ ନେ ହିଁ କରବା ଦରକାର। ତ ଇନେ କାଏଁ କରବେ, ଫାର୍ମର ରେଜିଷ୍ଟ୍ରି ଉପରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, ଆପଣ ତଲକେ ଟିକେ ହାତକେ ଟିକେ ଖରଲେଇ ଦେବେ। ତାପରେ ଦେଖନ୍, କ୍ରିଏଟ୍ ନ୍ୟୁ ୟୁଜର ଆକାଉଣ୍ଟ। ମୁଇଁ ଯେନ୍ ଟାଇପ୍ର ଆପଣକେ ବତେଇଦେବି, ଅଚିନ୍ତା ବେଫିକର କରି ଆପଣମାନେ ଆବେଦନ କରିପାରିବେ ପୁରା ବଢ଼ିଆ ଭାବରେ ଆଜ୍ଞା। ତ ଇନେ ଯାର୍ ନାଁରେ କରବା ଲାଗି ଚାହୁଁଛନ୍, ଯେନ୍ ଚାଷୀର ନାଁରେ ପଟା ଅଛେ କି ଯାହାର ନାଁରେ ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍, ତାଙ୍କର ଆଧାର ନମ୍ବରଟା ଏଇ ଜାଗାରେ ଭରିଦେବେ। ଚାଲନ୍ ଭରିଦେମା। ଆଧାର ନମ୍ବର ଭରି ସାରିଲା ପରେ ଦେଖନ୍, ଆପଣ ମୋବାଇଲକେ ଇ ଭଳିଆ ତଲକେ ଟିକେ ପୁରା ତଲକେ ପଳେଇ ଆସିବେ ଆଜ୍ଞା। ମୋବାଇଲର ପୁରା ତଲକେ ପଳେଇ ଆସିବେ। ଇନେ ଅପସନ୍ ଦଉଛେ ସବମିଟ୍ ଅପସନ୍, ଇନେ ଆପଣମାନେ ସିଲେକ୍ଟ କରବେ। ସିଲେକ୍ଟ କଲା ପରେ ଦେଖନ୍, ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଥିଲା ଆଜ୍ଞା, ସେ ନମ୍ବରକେ ଗୋଟେ OTP ଗଲା। ସେ OTPଟା ଆପଣ ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ପ୍ରଭୁ କାଏଁ କରବେ, ହାଟାର ନେଇ ଜାନ କେ ଭେରିଫାଏ ତ କରିଦେବେ ଆରୁ। ତାପରେ ଆଜ୍ଞା ଆପଣଙ୍କର ମୋବାଇଲ ଏଇ ଭଳିଆ ପଳେଇ ଆସବା। ଦେଖନ୍, ଇନେ ଆପଣଙ୍କର ସବୁ ଡିଟେଲ ଗୁଟେ ଗୁଟେ କରି ଆପଣଙ୍କର ପଳେଇ ଆଇବା ଆଜ୍ଞା, ଯେନ୍ଟାକି ଆପଣ ନାଁ, ଗାଁ, ଆଡ୍ରେସ୍, ଏନ୍ତା କେତନି କେତେ ପଳେଇ ଆଇବା। ତାପରେ ଆପଣ କାଏଁ କରବେ, ଇନେ ଯେନ୍ ଆପଣ ମୋବାଇଲ ନମ୍ବରଟେ ଇନେ ଭରିଦେବେ ଆଜ୍ଞା। ପ୍ରୋଭାଇଡ଼ your mobile number ଦଉଛେ, ଇନେ ପ୍ରୋଭାଇଡ଼ ମୋବାଇଲ ନମ୍ବରଟେ ଭରିଦେବେ। ଚାଲନ୍ ମୁଇଁ ଆପଣଙ୍କ ସାମ୍ନାରେ ଭରି ଦଉଛେ। ସାରିଲା ପରେ ଦେଖୁନ୍, ପେଣ୍ଡିଂ ଅପସନ୍ ଦେଇଛେ, ପେଣ୍ଡିଂ ଅପସନ୍ରେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହଲା ପେଣ୍ଡିଂ ଅପସନ୍ରେ ସିଲେକ୍ଟ କଲେ, ତାପରେ ଆପଣ ଯେନ୍ ରେଜିଷ୍ଟ୍ରେସନ୍ ଯେନ୍ ନମ୍ବର ଅଛେ, ସେ ନମ୍ବର ଗୋଟେ, ଆପଣ ଯେନ୍ ମୋବାଇଲ ନମ୍ବର ଦେଇଥିଲେ, ସେ ନମ୍ବର ଗୋଟେ OTP ଯିବା। ପରେ ଆଜ୍ଞା କାଁ କରବେ, ମୋବାଇଲରେ OTP ଦେଲା ପରେ ଭେରିଫାଏ ଅପସନ୍ରେ ଆପଣମାନେ ଭେରିଫାଏ କରିଦେବେ। ବହୁତ ବଢ଼ିଆ ଭାବରେ ଆପଣମାନେ ଭେରିଫାଏ କରବେ ଆଜ୍ଞା। କରିସାରିଲା ପରେ ଦେଖୁନ୍, ଇନେକେ ଅପସନ୍ ଦଉଛେ ସେଟ୍ ଏ ପାସୱାର୍ଡ। ପାସୱାର୍ଡଟା କେନ୍ତା ଲେଖବେ ନା, ପହେଲା ଆପଣକେ ମୁଇଁ ଉଦାହରଣ ସ୍ୱରୂପ କହିଦଉଛେ। ପହେଲା ଦେଖୁନ୍, ଆପଣଙ୍କର ନାଁ ହଉଛେ ଯଦି ରାମ ବୋଇଲେ ପହେଲା ବଡ଼ ହରଫର R ଦେବେ, ତାପରେ RAMA@1234 କି ଯାହା ଗୋଟେ ଏନ୍ତା ହିସାବେ ଦେବେ। ମନେ ରଖୁନ୍, ଇ ହିସାବେ ଆପଣ ଗୋଟେ ପାସୱାର୍ଡଟା ବନାବେ ଆଜ୍ଞା। ଯେନ୍ ପାସୱାର୍ଡଟା ବନାବେ, ପହେଲା ଇନେ ଯେନ୍ଟା ଦେଇଥିବେ ସେ ହିସାବେ ଇନେ କନଫର୍ମ ପାସୱାର୍ଡଟେ, ଆଉ ଇନେ ଯେନ୍ ପାସୱାର୍ଡ ବନେଇଥିଲେ ସେ ପାସୱାର୍ଡଟା ଏଇ ଜାଗାରେ ଆପଣମାନେ ଭରିଦେବେ ଆଜ୍ଞା। ସାରିଲା ପରେ ଦେଖୁନ୍ କାଁ କରବେ, ତଲେ ଗୋଟେ ଅପସନ୍ ଦିଛେ କ୍ରିଏଟ୍ ମାଇ ଆକାଉଣ୍ଟ। ଇ ଜାଗାନେ ଡେବ୍ରି ହାତେ ମୋବାଇଲକେ ଧରି କରି ଖେଇ ହାତେ ଟିକେ ଠଟେଇ ଦେବେ। ତାପରେ ଦେଖୁନ୍ ଆସଲା, ଓକେ ଲେଖଲା, ବୁଆ ଗୋ ବଢ଼ିଆ ହେଲା ଆଜ୍ଞା। ତାପରେ ଇନେ ଓକେ ଅପସନ୍ ଆମେ ଓକେ କରିଦେମା। ଓକେ କରିଦେଇ ସାରିଲା ପରେ ଦେଖୁନ୍ ଆମେ ସେଭ୍ କରିଦେନୁ। ତାପରେ ଆଜ୍ଞା ଦେଖୁନ୍, ତଲକେ ଟିକେ ପଲେଇ ଆସବେ ମେନ୍ ୱେବସାଇଟ୍କେ। ଆପଣ ଇ ଫାର୍ମର ଜାଗାରେ ରେଜିଷ୍ଟ୍ରେସନ୍ କରିଥିଲେ। ଏବେ ଆପଣ କାଏଁ କରବେ, ଯେନ୍ ମୋବାଇଲ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ ଆଜ୍ଞା, ସେ ମୋବାଇଲ ନମ୍ବରଟା ଦେବେ। ଆର୍ ତାପରେ ଗେଟ୍ OTP ନେ କରିପାରବେ, ନହେଲେ ପାସୱାର୍ଡ଼ ଦେଇକରି ବି ଆପଣ ସୁବିଧା ହିସାବେ କରିପାରବେ। ଆପଣଙ୍କ ଦୁଇ ପ୍ରକାର ଅପସନ୍ ଦେବା, ଯେନ୍ତା କଲେ ସେନ୍ତା ହେବା ଆଜ୍ଞା। ଚାଲନ୍ ମୁଇଁ ଆପଣଙ୍କ ସାମନେ କରି କରି ଦେଖାଇ ଦଉଛେ। ତାପରେ ଆଜ୍ଞା ଇ କ୍ୟାପଚା କୋଡ଼କେ ଭରି ଦେଇକରି ତାପରେ ତଲକେ ଟିକେ ପଲେଇ ଆସିକରି ଆପଣମାନେ ଇ ଯେନ୍ ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରିଦେବେ। ଆପଣଙ୍କ ସାମ୍ନାରେ ମୁଇଁ ଲଗ୍ଇନ୍ କରିଦଉଛେ। ଲଗ୍ଇନ୍ କରିସାରିଲା ପରେ ଦେଖୁନ୍, ଆଉ ଇ ଭଳି ଆପଣଙ୍କର ପଲେଇ ଆସବା, ଯେନ୍ଟାକି ଆପଣ ଦେଖିଲେ ଆପଣକେ ବହୁତ ପ୍ରକାର ଅପସନ୍ ରହିଲା। ଆପଣଙ୍କର ନାମଟା ପଲେଇ ଆସିଲା, ଡେଟ୍ ଅଫ୍ ବାର୍ଥ ସବୁ ଡିଟେଲ୍ ପଲେଇ ଆସିଲା। ତାପରେ ରେଜିଷ୍ଟର ଫାର୍ମର ଇ ଜାଗାନେ ଆପଣ ସିଲେକ୍ଟ କରବେ ପ୍ରଭୁ। ତାପରେ ତ "Do you have a change your resident mobile number?" ଆମେ ନୋ ଦେମା ଆଜ୍ଞା, ଇନେ ଆମେ ଚେଞ୍ଜ କରବାର୍ ନାଇଁ ନା। ତାପରେ ଦେଖୁନ୍, ଇନେ ଯେନ୍ଟା କରି ସାରିଲା ପରେ କାଏଁ କରବେ ଦେଖୁନ୍, ତଲକେ ଟିକେ ପଲେଇ ଆସବେ। ଇନେ ଲେଖା ହଉଛେ କାଷ୍ଟ କାଟାଗୋରୀ, ଆପଣ କେନ୍ କାଷ୍ଟର ବୋଲି ପଚରଉଛେ। ଆପଣ ଯେନ୍ କାଷ୍ଟ ହେଇଥିବେ ଆଜ୍ଞା, ସେ କାଷ୍ଟଟା ସିଲେକ୍ଟ କରବେ। ତାପରେ ଆପଣ ତଲକେ ଟିକେ ପଲେଇ ଆସବେ ଆଜ୍ଞା। ଟିକେ ପଲେଇ ଆସଲା ପରେ ଦେଖୁନ୍, ତଲେ ଲେଖା ହଉଛେ ଏଣ୍ଟର your pin code. ଯେତ୍କି ବି ଷ୍ଟାର ଚିହ୍ନା ଲାଗୁଛେ, ଏଇଟା ହଉଛେ ଯେନ୍ଟାକି ମ୍ୟାଣ୍ଡେଟରୀ। ଇନେ ଆପଣ ନିଜର ପିନ୍ କୋଡ଼ଟା ଭରିଦେବେ ଆଜ୍ଞା। ଇ ପିନ୍ କୋଡ଼ଟା ଭରି ସାରିଲା ପରେ ଆପଣ ଗୋଟେ ଅପସନ୍ ଦଉଛେ ଇନେ, ଯେନ୍ଟାକି ଆପଣଙ୍କର ଆଡ୍ରେସ୍ ଯେନ୍ ନାଁ ଗାଁ ସବୁ ଥିଲା, ସେଟା ଯଦି ବଦଲାବାର ଲାଗି ଚାହୁଁଛନ୍, କିଛି ଭୁଲ ଭାଲ ଅଛେ ବୋଲେ ଆପଣ କ୍ଲିକ୍ କରବେ, ନାଇଁ ହେଲେ କୌଣସି କରବାର ଦରକାର ନାଇଁ। ଆଧାର କାର୍ଡ଼ରେ ଯେନ୍ ନାମଟା ଅଛେ, ଆମର ସବୁ ଠିକ୍ ଅଛେ, ଆମକେ ଆର୍ କିଛି କରବାର ଏବେ ଦରକାର ନାଇଁ ନା।
ତାପରେ ଆଜ୍ଞା ଦେଖୁନ୍, ଆମେ ତଲକେ ଟିକେ ପଳେଇ ଆସମା। ପଳେଇ ଆସିଲା ପରେ ଦେଖୁନ୍, ଲ୍ୟାଣ୍ଡ ଓନରସିପ୍ ଡିଟେଲ୍ ଲେଖୁଛେ, ଜମିଟା କେନ୍ ଟାଇପ୍ର ବୋଲି ପଚରଉଛେ। ଯେହେତୁ ଏବେ ଅନଲାଇନ୍ ଚାଲିଛେ, ଓନର୍ ଯେହେତୁ ମୁଇଁ ଜାଗଟା କରୁଛେଁ, ତାଙ୍କର ନିଜର ନାଁରେ ଜମି ଅଛେ, ତେଣୁକରି ମୁଇଁ ଓନର୍ ଉପରେ ସିଲେକ୍ଟ କରି। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଟର୍ମ ଆଣ୍ଡ କଣ୍ଡିସନ୍ ଦୁଇଟାକେ ଆପଣମାନେ ଏଗ୍ରିକଲଚର ଇ ଦୁଇଟାକେ ଆପଣମାନେ ଓକେ କରବେ, ଯେହେତୁ ତାଙ୍କର ନାଁରେ ଜମିଟା ଅଛେ ତେଣୁକରି। ତାପରେ ଆଜ୍ଞା ଫେଚ୍ ଲ୍ୟାଣ୍ଡ ଡିଟେଲ୍ ଦେଇଛେ, ଇନେ ଗୋଟେ ଦେଖୁନ୍ ଆପଣକେ ଦେଇଛେ, ଇନେ ଫେଚ୍ ଲ୍ୟାଣ୍ଡ ଡିଟେଲରେ ଆପଣମାନେ ସିଲେକ୍ଟ କରବେ ଆଜ୍ଞା। ଗୋଟେ କଥା ମନେ ରଖନ୍, ଯେତେବେଲେ ଫେଚ୍ ଲ୍ୟାଣ୍ଡ ଡିଟେଲ୍ ଆପଣମାନେ ସିଲେକ୍ଟ କରୁଛନ୍, ଇନେ ଯେନ୍ଟାକି କୁହାଯାଉଛେ, ଆପଣ ଧର ମନେ କରାଯାଉ ଆପଣ ଗୋଟେ ଗାଁରେ ଅଛନ୍, ଆପଣଙ୍କର ଜମିଟା ଯେନ୍ ଗାଁରେ ଅଛେ ସେ ଆଡ୍ରେସଟା ଇନେ ଆପଣକେ ଭରବାକେ ପଡ଼ବା ଆଜ୍ଞା। ଆପଣଙ୍କର ଜମି ଯେନ୍ ଗାଁରେ ଥିବା ସେ ଆଡ୍ରେସ୍ ହିଁ ଇନେ ଆପଣକେ ଭରବେ ଆଜ୍ଞା। ପହଲା ତ ଦେଖୁନ୍, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଦେବେ, ତାପରେ ପହଲା ଆପଣ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ନିଜର ଗାଁଟା ଇନେ ଦେବେ। ଆପଣଙ୍କର ଜମି ଯେନ୍ ଗାଁରେ ଅଛେ ସେ ଗାଁଟା ଆପଣ ଇନେ ଭରିଦେବେ ଆଜ୍ଞା। କାଁ କରବେ ଦେଖୁନ୍, ସର୍ଭେ ନମ୍ବର ବୋଲେ ଆପଣ ଖାତା ନମ୍ବର ଦେବେ, ଜମି ପଟାନେ ଲେଖା ହେଇଛେ, ନେହେଲେ ପ୍ଲଟ୍ ନମ୍ବର ଦେଲେ ବି ଆପଣ ଚଲବା, କୌଣସି ଅସୁବିଧା ନାଇଁ ହୁଏ। ତାପରେ ସୁମିଟ୍ ଅପସନ୍ରେ ଆପଣମାନେ ସୁମିଟ୍ କରବେ। ସୁମିଟ୍ କରିସାରିଲା ପରେ ଦେଖୁନ୍, ଯାର ନାଁରେ ଆପଣମାନେ ଆବେଦନ କରିଛନ୍ ତାଙ୍କର ନାଁଟା ଇନେ ପଲେଇ ଆସବା। ପଲେଇ ଆସଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣ ଯେନ୍ ପ୍ଲଟ୍ ମନ ଦେଇଛନ୍ ସେ ପ୍ଲଟ୍ ମନ ସବୁ ଡିଟେଲ୍ ଦେଖବାକେ ପାଇପାରବେ। ଇ ପ୍ଲଟ୍ ମାନେ କାଁ କରବେ, ଆପଣ ଟିକ୍ ଚିହ୍ନା ମାରବେ, ଯାର ନାଁରେ ଆପଣମାନେ କରିଛନ୍ ତାଙ୍କର ନାଁଟା ଆପଣ ଡେବିରି ସେଟ୍ରେ ପଲେଇ ଆସବା। ଖେଇ ସେଟ୍ରେ ଇ ଯେନ୍ ଯେତେଟା ପ୍ଲଟ୍ ଅଛି ଆପଣ ଜମିରେ ସେତ୍କି ପ୍ଲଟ୍ ଦେଖାବା ଆଜ୍ଞା। ଧ୍ୟାନ ଦେଇ କରି ଦେଖ ହୋ, ଆରାମସେ ଶିଖବ ବିନ୍ଦାସ ନା, କୌଣସି ପଇସା ଦେବାକେ ନାଇଁ ପଡ଼େ। ତାପରେ ଇ କାଁ କରବେ, ଇନେ ଆପଣ ଟିକ୍ ଚିହ୍ନା ସବକେ ଲଗେଇଦେବେ, ଯେତ୍କି ଆପଣ କରବା ଅଛେ ସବୁ ଟିକ୍ ଚିହ୍ନା ଗୋଟେ ଗୋଟେ କରି ଲଗେଇଦେବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରି କରି ଦେଖାଇ ଦଉଛେଁ। ସୁମିଟ୍ ଦେଇଛେ, ସୁମିଟ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣ ଡିଟେଲ୍ ସବୁ ଶୋ ହେଇଯିବା ଆଜ୍ଞା। ସାରିଲା ପରେ ଦେଖୁନ୍, ଇନେ କାଁ କରବେ, ଉପରେ ଗୋଟେ ଅପସନ୍ ଦେଇଛେ ଦେଖୁନ୍, ଆପଣ ସବୁ ଡିଟେଲ୍ କଲା ପରେ ଭେରିଫାଏ ଅଲ୍ ଲ୍ୟାଣ୍ଡ, ଆପଣ ଯେତ୍କି ଜମି ଦେଇଛନ୍ ସେ ପ୍ଲଟ୍କେ ଆପଣ ଅଲ୍ ଭେରିଫାଏ ଉପରେ ସିଲେକ୍ଟ କରବେ। ଆପଣ CSC ନେ କରନ୍ କିମ୍ବା କମ୍ପ୍ୟୁଟର କରନ୍, ଯେନେ କଲେ ବି ହେ ଗୁଟେ ଗୋଏ ନା, ଅଲଗା ଗୋଏ ନେଇ ସେ। ତ ଇନେ ଆପଣ ଅଲ୍ ଭେରିଫାଏ ଉପରେ ଆପଣ ସିଲେକ୍ଟ କରବେ। ଯେନ୍ତା ତରିକା ଆପଣଙ୍କୁ ଶିଖଉଛେଁ, କୌଣସି ୟୁଟ୍ୟୁବର ଆପଣଙ୍କୁ ହେନ୍ତା ନାଇଁ ଶିଖେ ଆଜ୍ଞା, ଆପଣଙ୍କ ହାତ ଧରିକରି ଶିଖଉଛେଁ। ତ ସେଇ ହିସାବେ ଆପଣମାନେ ଟିକେ ଦେଖନ୍ ଆର୍ ଶିଖନ୍, ଆପଣଙ୍କର କାମରେ ଆସବା। ତାପରେ ଅଲ୍ ଭେରିଫାଏ କରିସାରିଲା ପରେ ଦେଖନ୍, ଆପଣ ତଲକେ ପଲେଇ ଆସବେ, ଯେତ୍କି ଆପଣ କରୁଛନ୍ ଯେତ୍କି ଡିଟେଲ୍ ସବୁ କରବେ। ତାପରେ ଆଜ୍ଞା ଦେଖନ୍, ଇନେ ଲେଖା ଅଛି ସୋସିଆଲ ରେଜିଷ୍ଟ୍ରେସନ ଡିଟେଲ୍, ଯେନ୍ଟାକି ଆପଣଙ୍କର ରାସନ କାର୍ଡ଼ ଅଛେ କି ବୋଲି ପଚରଉଛେ ଆଜ୍ଞା। ଯଦି ଆପଣଙ୍କର ଅଛେ ବୋଲେ କରବେ, ନାଇଁ ହେଲେ ନାଇଁ କଲେ ବି କୌଣସି ଅସୁବିଧା ନାହିଁ। ଆମର ଯେହେତୁ ମୁଇଁ ଯାଟା କହୁଛେଁ ତାଙ୍କର ରାସନ କାର୍ଡ଼ ଅଛେ, ତେଣୁକରି PDS ration card ମୁଇଁ ସିଲେକ୍ଟ କରିଦଉଛେଁ। ତାପରେ ରାସନ କାର୍ଡ଼ ନମ୍ବରଟା ଇ ଯେନ୍ ମୁଇଁ ଦେଖଉଛେ ଆପଣଙ୍କ ସାମ୍ନାରେ, ଇ ଯେନ୍ ରାସନ କାର୍ଡ଼ ନମ୍ବରଟା ଇନେ ଆପଣ ରାସନ କାର୍ଡ଼ ନମ୍ବରଟା ଭରିଦେବେ ବିନ୍ଦାସ, କୌଣସି ଟେନସନ୍ ନେବାର ନାଇଁ ନା। ତାପରେ କାଁ କରବେ ଦେଖନ୍, ଏତ୍କି କରିଦେଇ ସାରିଲା ପରେ ଇ ରେଭିନ୍ୟୁ ଦେଇଛେ ଆଜ୍ଞା, ଇ ରେଭିନ୍ୟୁ ଆପଣଙ୍କୁ ସିଲେକ୍ଟ କରବାଟା ବାଧ୍ୟତାମୂଳକ। ଇନେ ଆପଣମାନେ ସିଲେକ୍ଟ କରବେ ରେଭିନ୍ୟୁ ବୋଲେ ଆପଣ ଆରେ ଆଜ୍ଞା ଯେନ୍ଟାକି ଏପ୍ରୁଭ୍ କରବେ, ହେଥିଲାଗି ଆପଣକେ ରେଭିନ୍ୟୁ ଅପସନ୍ରେ ସିଲେକ୍ଟ କରବେ। ସିଲେକ୍ଟ କରିସାରିଲା, ଚାଲ ଆପଣଙ୍କ ସାମ୍ନାରେ ମୁଇଁ କରି କରି ଦେଖାଇ ଦଉଛେ, ଆପଣ ଜାଣବା ଲାଗି ସୁବିଧା ହେବା। ପୁରା ବିନ୍ଦାସ ବଢ଼ିଆ ଭାବରେ ମୁଇଁ ଆପଣଙ୍କୁ ଶିଖଉଛେ, ଏନ୍ତା କରି କୌଣସି ୟୁଟ୍ୟୁବର ନାଇଁ ଶିଖା ହୁଏ ଆଜ୍ଞା, ଯେନ୍ତା ମୁଇଁ ଆପଣଙ୍କୁ ଶିଖଉଛେ। ତାପରେ ଫାର୍ମର କୋନରରେ ଆପଣମାନେ ସିଲେକ୍ଟ କରବେ। ଇନେ ଦେଖନ୍, ଇନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଦେଖନ୍, ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଯେତ୍କି ଦେଇଛେ, ଇ ଟର୍ମ ଆଣ୍ଡ କଣ୍ଡିସନ୍କେ ଆପଣମାନେ ସିଲେକ୍ଟ କରାତିଲ୍ ନେବେ। କରି ସାରିଲା ପରେ ଦେଖନ୍, ଆପଣ କାଁ କରବେ, ଇନେ ଆପଣଙ୍କ ସେଭ୍ ଆଣ୍ଡ ସବୁ ଡିଟେଲ୍କେ ଆପଣ ଦେଖିଦେବେ, ତଲକେ ଉପରକେ ସବୁ ଦେଖିଦେବେ, ଆପଣଙ୍କର ସବୁ ଡିଟେଲ୍ ଠିକ୍ ଅଛେ କି ନାଇଁ ନା, ଆପଣ ଇ ହିସାବେ ସବୁ ଡିଟେଲ୍ ଚେକ୍ କରିଦେବେ। ଆପଣ ଯେନ୍ ଡିଟେଲଟା ଭରିଛନ୍ ସେ ଡିଟେଲ୍କେ ଆପଣ ଦେଖାତେ ଆସବେ ଆଜ୍ଞା, ଗୋଟେ ଗୋଟେ କରି ସବୁ ଦେଖାତେ ଆସବେ। ତାପରେ ଆପଣ ସବୁ ଭେରିଫାଏ କରବେ। ତାପରେ ସବୁ ଭେରିଫାଏ କରିସାରିଲା ପରେ ଦେଖନ୍, ଆପଣ ସବୁ ଡିଟେଲ୍ ଯେନ୍ ଯେନ୍ଟା ଭରିଛନ୍ ସବୁ ଡିଟେଲ୍କେ ଚେକ୍ କରିଦେବେ। ଚେକ୍ କରି ସାରିଲା ପରେ କାଁ କରବେ ଦେଖନ୍, ତଲେ ପୁରା ତଲକେ ତଲ ପଳେଇ ଆସବେ, ପୁରା ତଲକେ ପଳେଇ ଆସବେ, ପୁରା ଆର୍ ଟିକେ ତଲକେ ଆସବେ। ପୁରା ତଲକେ ଆସଲା ପରେ ଦେଖନ୍, ସେଭ୍ ଦେଇଛେ ଆଜ୍ଞା, ଆପଣ ଖେଇ ସେଟ୍ରେ ଦେଇଛେ, ସେଭ୍ ବୋଲି ଅପସନ୍ ଦେଇଛେ, ତଲେ ସେଭ୍ ଅପସନ୍ ଦେଇଛେ, ସେଭ୍ ଅପସନ୍ରେ ପଳେଇ ଆସବେ ଆଜ୍ଞା। ଅପସନ୍ ଦେଲା ପରେ ଦେଖନ୍, ଆପଣକେ OTP ଦେଇଛେ, ଆପଣ ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ଲିଙ୍କ ଥିବା ସେନାକେ ଗୋଟେ OTP ଅପସନ୍ରେ କରିପାରବେ। ତାପରେ ଆଜ୍ଞା ଦେଖନ୍, ଇନେ କାଁ କରବେ, ଆପଣ ଆଧାର ନମ୍ବର ସିଲେକ୍ଟ କରବେ। ଯେନ୍ତା ମୁଇଁ ଆପଣ ଜୁମ୍ କରିଦଉଛେ ହୋ, ଜାନବା ଲାଗି ଆପଣଙ୍କୁ ଆଉ ଟିକେ ସୁବିଧା ହେବା। ଆଧାର ନମ୍ବର ଇନେ ଜୁମ୍ କର, ଆଧାର ନମ୍ବର ସିଲେକ୍ଟ କରବେ। ଯାର ଆଧାର ନମ୍ବର କରିଛନ୍, ଯାଟା ଆପ୍ଲାଏ କରିଥିଲେ ତାର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆଧାର OTP ଅପସନ୍ରେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରି କରି ଦେଖାଇ ଦଉଛେ ଆଜ୍ଞା, ଆପଣଙ୍କୁ ଜାନବା ଲାଗି ପୁରା ବଢ଼ିଆ ଭାବରେ ଶିଖଉଛେ, ଅଚିନ୍ତା ହେଇକରି ଶିଖନ୍, କୌଣସି ୟୁଟ୍ୟୁବ୍ ଆପଣକେ ନାଇଁ ଦେବା, ଏନ୍ତା ନାଇଁ ବତାବା ମୁଇଁ ଯେନ୍ ଟାଇପ୍ର ଆପଣଙ୍କୁ ଶିଖଉଛେ ଯେ। ତ ସେଥିଲାଗି ଧ୍ୟାନ ଦେଇକରି ଦେଖ ବୋଲେ ଆରାମସେ ଆପଣ ଜାନବେ। ତାପରେ କାଁ କରବେ, ଇନେ ଯେନ୍ଟାକି ଗେଟ୍ OTP ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ସିଲେକ୍ଟ କରିସାରିଲା ପରେ ଆପଣ ଯେନ୍ ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଥିବା ସେନେ ଗୋଟେ OTP ଯିବା, OTPଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ କାଁ କରବେ ଦେଖନ୍, ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇକରି ସୁମିଟ୍ ଅପସନ୍ରେ ଆପଣମାନେ ସୁମିଟ୍ କରିଦେବେ। କରିଦେଇ ସାରିଲା ପରେ ଏଇଭଳି ଆପଣ ପଳେଇ ଆସବା, ଆପଣର ଆଇଡିଟା ପୁରା ସକ୍ସେସଫୁଲ୍ ହେଲା। ଦେଖନ୍, ମୁଇଁ ଆପଣ ମୋର ମୋବାଇଲରେ କରିଦେଉଛେଁ, ଯେନ୍ଟା ଆପଣ ଜାଣବାର୍ ଲାଗି ସୁବିଧା ହେବା। ଇ ଭଳି ଆପଣଙ୍କର PDFଟା ପଳେଇ ଆସବା। ଇ PDFକେ ଆପଣ କାଇଁ କରବେ ନା, ଯେନ୍ଟାକି ଆପଣ ସବୁ PDFକେ ଆପଣ ନିଜର ହିସାବରେ ସୁବିଟ୍ କରିଦେବେ ବିନ୍ଦାସ। ତାପରେ ଆଜ୍ଞା ଦେଖୁନ୍ କାଣା କରବେ। ଦେଖୁନ୍, ମୁଇଁ ଆପଣ ଡିଟେଲ୍ ଦେଖାଇ ଦଉଛେଁ। ଆପଣ ନିଜର ମୋବାଇଲରେ କରନ୍, କୌଣସି CSC ଯିବାର ନାଇଁ ନା, ବିନ୍ଦାସ ଆପଣମାନେ କରିପାରବେ। ବିନ୍ଦାସ ଆପଣମାନେ ଏନ୍ତା ହିସାବେ ଆବେଦନ କରିପାରବେ। ସାରିଲା ପରେ ଆରାମସେ କିଛି ଟେନସନ୍ ନାଇଁ ନା, ଏନ୍ତା ହିସାବେ ନିଜର ରସିଦ ମାନେ ଡାଉନଲୋଡ୍ କରିକି ରଖିଦେବେ, ଆରାମସେ ଆପଣମାନେ ଜାଣବା ଲାଗି ସୁବିଧା ହେବା ଆଜ୍ଞା। ଇ ହିସାବେ ନିଜେ ନିଜେ ମୋବାଇଲ ନେ କରନ୍। ଯଦି ଆପଣ ନେଇ କରିପାରୁଛନ୍ ବୋଇଲେ ଆପଣ ଯେନ୍ ଗାଁର CSC centre online ଦୁକାନ ଅଛେ, ସେ CSC ଦୁକାନକେ ପଳେଇ ଆସ। ଆର୍ ମୁଇଁ କହି ରଖୁଛେଁ, ଯେତେ ବି ଆମର CSC centre ଭାଇମାନକେ ଅନୁରୋଧ କରୁଛେଁ, ଆପଣମାନେ ଯେତ୍କି ଚାଷୀ ଭାଇମାନେ ଅଛନ୍ ସମସ୍ତଙ୍କ କରିଦେବା ଲାଗି ଆପଣ ଟିକେ ଚେଷ୍ଟା କରନ୍, କାଁ ଯେ ଆପଣ ନାଁ ବି ମିଳିବ ରହେବା, ଚର୍ଚ୍ଚା ରହେବା ପ୍ରକୃତିରେ। ଆର୍ ଯେନ୍ ଚାଷୀମାନେ PM କିଷାନ, CM କିଷାନ ନେଇ ହେଲେ ନେଇ ପନ୍, ତ ସେଥିଲାଗି ଇ କାମଟା ସମସ୍ତେ ଚାଷୀ ଭାଇମାନେ ନିହାତି କରବା କଥା। ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ଆପଣମାନେ କେନ୍ ଜିଲ୍ଲାରୁ ଦେଖୁଛନ୍ ଆଜ୍ଞା, ନିହାତି ଟିକେ ମୋତେ ଟିକେ ଜଣାବେ, ମୋତେ ବି ଟିକେ ଭଲ ଲାଗ୍ବା ଆଜ୍ଞା।